ଦର୍ଶକ ବନ୍ଧୁ, ଭାରତବର୍ଷରେ ଦେବୀ ଦେବତାଙ୍କର ପୂଜା କାହିଁ କେଉଁ କାଳରୁ ଚାଲି ଆସିଛି। ଭଗବାନଙ୍କଠାରେ ନିଜର ସମର୍ପିତ ଭାବ ନେଇ ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ମଣିଷ ଭଗବାନଙ୍କୁ ପୂଜା କରି ଆସିଛି। ଏହି କ୍ରମରେ ପ୍ରତି ଯୁଗରେ, ପ୍ରତି କାଳରେ ମଣିଷ ମଠ, ମନ୍ଦିର ଆଦି ଇତ୍ୟାଦିର ନିର୍ମାଣ ମଧ୍ୟ କରିଛି ଏବଂ ମଣିଷର ଏହି ପ୍ରକାଣ୍ଡ ବିଶ୍ୱାସ ଏବଂ ଆସ୍ଥା ଭଗବାନଙ୍କୁ ମଧ୍ୟ ଧରାପୃଷ୍ଠକୁ ଟାଣି ଆଣିଛି। ଏଇଥିପାଇଁ ରାମାୟଣ କାଳରେ, ମହାଭାରତ କାଳରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ, ଘଟଣା ଏବଂ ତତ୍କାଳୀନ ହୋଇଥିବା ଅନେକ ଗୁଡ଼ିଏ ଦୃଶ୍ୟ ଆଜି ବି ଆମ ସାମ୍ନାରେ ଦେଖାଯାଉଛି ଏବଂ ନିତ୍ୟ ନିୟମିତ ଏହା ଉପରେ ଖୋଜ କରିବା ପାଇଁ ପ୍ରତ୍ନତତ୍ତ୍ୱବିତ୍ମାନେ ଏବଂ ବୈଜ୍ଞାନିକମାନେ, ଇତିହାସକାରମାନେ ଦିନରାତି ଏକ କରିଦେଇଛନ୍ତି। ଏଭଳି ସ୍ଥିତିରେ ସୁଗ୍ରୀବ ଗୁମ୍ଫାରେ ଏକ ବାନର କେଉଁ କାଳରୁ ପ୍ରହରା ଦେଉଛି, ଏକଥା ଜଣା ନ ପଡ଼ିଥିଲେ ମଧ୍ୟ ଏହି ବାନରଟି ଯେ ଏହି ଗୁମ୍ଫାର ଦାୟିତ୍ୱରେ ରହିଛି, ଏକଥା ଜଣାପଡ଼ିଛି। କୁହାଯାଏ, ସୁଗ୍ରୀବଙ୍କ ଗୁମ୍ଫାରେ ଅନେକ ଗୁଡ଼ିଏ ଧନରତ୍ନ ରହିଛି ଏବଂ ଏହାର ପ୍ରହରା ଦାୟିତ୍ୱରେ ରହିଛି ଏକ ବାନର। କେବେଠୁ ସେ ପ୍ରହରା ଦେଉଛି, କେମିତି ପ୍ରହରା ଦେଉଛି, ଏ ନେଇ ଅନେକ ଲୋକକଥା ଥିଲେ ମଧ୍ୟ ଏହି ବାନରଟି ଏହି ଗୁମ୍ଫାର ଦାୟିତ୍ୱରେ ରହିଛି ଏବଂ ପ୍ରହରା ଦେଉଛି, ଏକଥା ସମସ୍ତେ ବିଶ୍ୱାସ କରୁଛନ୍ତି। ତେଣୁ ଆଜି ଜାଣିବା ଏହି ରହସ୍ୟମୟ ବାନର ସମ୍ପର୍କରେ, ସୁଗ୍ରୀବ ଗୁମ୍ଫା ସମ୍ପର୍କରେ ଏବଂ 5100 ବର୍ଷ ତଳେ ଏହି ଗୁମ୍ଫା ସୁଗ୍ରୀବଙ୍କର ଥିବାବେଳେ ଆଜିକୁ 5100 ବର୍ଷ ଅତୀତ ବିତି ଯାଇଥିଲେ ମଧ୍ୟ ଏକ ବାନର ଏହାକୁ ପ୍ରହରା ଦେଉଛି, ଏ ସମ୍ବନ୍ଧରେ ମଧ୍ୟ ଜାଣିବା। କାରଣ ଏହି ବାନରଟି କୁଆଡ଼େ ଏକ ରହସ୍ୟମୟ ଭାବରେ ଏହି ଗୁମ୍ଫାର ପ୍ରହରା ଦେଇଛି। ଜାଣିବା ପାଇଁ କହି ରଖି ଯେ ଭାରତର କର୍ଣ୍ଣାଟକ ରାଜ୍ୟର ହାମ୍ପି ଜିଲ୍ଲାରେ ଥିବା ବିରୂପାକ୍ଷ ମନ୍ଦିର ନିକଟସ୍ଥ ଏକ ପାହାଡ଼ ରହିଛି, ଯାହାକୁ ରାମାୟଣ କାଳରେ ଋଷ୍ୟମୁଖ ପାହାଡ଼ ବୋଲି କୁହାଯାଏ। ଏହି ପାହାଡ଼ରେ ହିଁ ସୁଗ୍ରୀବଙ୍କ ଗୁମ୍ଫା ଅବସ୍ଥିତ। ସୁଗ୍ରୀବଙ୍କ ଗୁମ୍ଫା ଏମିତି ସେମିତି ଗୁମ୍ଫା ନୁହଁ, କାରଣ ଏଠାରେ ବାଳିଙ୍କର ଭୟରେ ସୁଗ୍ରୀବ ଏହି ଗୁମ୍ଫାରେ ହିଁ ଲୁଚି ରହିଥିଲେ ଏବଂ ପରବର୍ତ୍ତୀ କାଳରେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ହନୁମାନଙ୍କ ସହାୟତାରେ ଏହି ଗୁମ୍ଫାରେ ପହଞ୍ଚି ସୁଗ୍ରୀବଙ୍କ ସହ ସାକ୍ଷାତ ମଧ୍ୟ କରିଥିଲେ। ଏଇଥିପାଇଁ ଏହି ଗୁମ୍ଫାରେ ପ୍ରଭୁ ରାମଚନ୍ଦ୍ରଙ୍କର ପଦଚିହ୍ନ ଆଜି ବି ଦେଖାଯାଏ। ପ୍ରତିବର୍ଷ ଅନେକ ଭକ୍ତ ଏଠାକୁ ଆସନ୍ତି ଏବଂ ପ୍ରଭୁ ହନୁମାନ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ତେଣୁ ଉଭୟ ଶ୍ରୀରାମ ଏବଂ ହନୁମାନଙ୍କର ଏକ ବିଶେଷ ସଂଯୋଗ ସ୍ଥଳୀ ହେଲା ସୁଗ୍ରୀବଙ୍କ ଗୁମ୍ଫା। କିନ୍ତୁ ଏହି ଗୁମ୍ଫାକୁ ପ୍ରହରା ଦେଉଥିବା ଏହି ବାନର ସମ୍ବନ୍ଧରେ ଅନେକ ରୋଚକ ତଥ୍ୟ ମିଳେ। 20 ବର୍ଷ ତଳେ ଯେମିତି ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି, ସେମିତି ପର୍ଯ୍ୟଟକ ଭାବରେ ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ। ସ୍ୱାମୀଙ୍କ ନାଁ ରମେଶ ଥିବାବେଳେ ପତ୍ନୀଙ୍କ ନାଁ ଥିଲା ରଶ୍ମି। ଏମାନେ 11 ବର୍ଷ ଧରି ବିବାହ କରିଥିଲେ ସୁଦ୍ଧା ଏମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ କିଛି ଲୋକଙ୍କ ଉପଦେଶ ମାନି ଏମାନେ ଆସିଥିଲେ ଏହି ସୁଗ୍ରୀବଙ୍କ ଗୁମ୍ଫାକୁ ପ୍ରଭୁ ରାମଚନ୍ଦ୍ର ଏବଂ ହନୁମାନଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଏକ ପ୍ରାବଧାନ ଅନୁଯାୟୀ ସେମାନେ ସ୍ଥିର କଲେ କି ଏହି ଗୁମ୍ଫା ଚାରିପଟେ ସେମାନେ 101 ଥର ପରିକ୍ରମା କରିବେ ଏବଂ ଏହି ପରିକ୍ରମା କଲେ କୁଆଡ଼େ ସୁଫଳ ମିଳିଥାଏ, ଏକଥା ମଧ୍ୟ ସେମାନଙ୍କର ବିଶ୍ୱାସ ଥିଲା। ତେଣୁ ଏମାନେ ପରିକ୍ରମା ଆରମ୍ଭ କରିଦେଇଥିଲେ। ଲଗାତାର ପରିକ୍ରମା ଚାଲୁଥିବା ବେଳେ ପ୍ରାୟ 50 ଥର ପରିକ୍ରମା ସରିବା ପରେ ହଠାତ୍ ଏକ ଗାତରେ ରଶ୍ମିଙ୍କର ଗୋଡ଼ ଖସି ଯାଇଥିଲା। କିନ୍ତୁ ପଛରେ ଆସୁଥିବା ସ୍ୱାମୀ ରମେଶ ରଶ୍ମିଙ୍କୁ ସମ୍ଭାଳି ନେଇଥିଲେ ଏବଂ ଗାତରୁ ଗୋଡ଼ କାଢ଼ିଲା ପରେ ଦେଖାଗଲା କି ରଶ୍ମିଙ୍କ ପାଦରେ ମଣିଷ ଚୋବେଇଲା ଭଳି ମଣିଷ ଦାନ୍ତ ଚିହ୍ନ ତ ରହିଛି, କିନ୍ତୁ ରକ୍ତ ଆସୁନାହିଁ। ତେବେ ଏହା ରମେଶଙ୍କ ମନରେ ଏକ ପ୍ରଶ୍ନବାଚୀ ବା କୌତୂହଳ ସୃଷ୍ଟି କଲା। ତେଣୁ ପରିକ୍ରମା ସରିଲା ପରେ ସେ ଏହାର ଖୋଜ ଲଗାଇବେ ଏକଥା ମନେ ମନେ ଚିନ୍ତା କରି ପରିକ୍ରମା ପୂର୍ଣ୍ଣ କଲେ ଏବଂ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ରମେଶ କିନ୍ତୁ ରଶ୍ମିଙ୍କ ଗୋଡ଼ ବୁଡ଼ି ଯାଇଥିବା କଥାକୁ ସେତିକି ବେଳୁ ଭାବୁଥିଲେ ଏବଂ ଯେତେବେଳେ ତାଙ୍କର ପରିକ୍ରମା ସରିଲା, ସେତେବେଳେ ସେଇ ଗାତଟିକୁ ସେ ଆହୁରି ଖୋଳିବାକୁ ଲାଗିଲେ। ଖୋଳୁ ଖୋଳୁ ହଠାତ୍ ଗାତଟି ଧସେଇ ପଶିଲା ତଳକୁ ଏବଂ ଏକ ବିରାଟ ଗର୍ତ୍ତ ମଧ୍ୟ ଦେଖାଗଲା ରମେଶକୁ। ସେଠାରେ ସେ ଦେଖିଲେ ଏକ ବାନର ବସିଛି ଏବଂ ପାଖାପାଖି ଅନେକ ଗୁଡ଼ିଏ ରତ୍ନ ଅଳଙ୍କାର ମଧ୍ୟ ରହିଛି। ତେବେ ବାନରଟିକୁ ଦେଖିବା ପରେ ବାନରଟି ହଠାତ୍ ରମେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ କାଳ ବିଳମ୍ବ ନକରି ଏଠାରୁ କେମିତି ରମେଶ ଚାଲିଯାଆନ୍ତୁ, ବାନରର ଇସାରା ଏହା ମଧ୍ୟ ଥିଲା। କିନ୍ତୁ ରମେଶ ସମ୍ପୂର୍ଣ୍ଣ ପରିସ୍ଥିତିକୁ ଦେଖି ଭିତରକୁ ଯିବାକୁ ଉଦ୍ୟତ ହୁଅନ୍ତି, ରଶ୍ମି ତାଙ୍କୁ କ୍ରମାଗତ ଭାବରେ ବାରଣ କରିଥିଲା। କାରଣ ରମେଶଙ୍କ ମୁଣ୍ଡରେ ବାନର ଅପେକ୍ଷା ରତ୍ନ ଅଳଙ୍କାର ଉଙ୍କି ମାରୁଥିଲା ଏବଂ ଏତେ ଗୁଡ଼ିଏ ରତ୍ନ ଅଳଙ୍କାର ଏହି ଗୁମ୍ଫା ଭିତରେ ଥିବା ଦେଖି ଚମତ୍କୃତ ହେଉଥିଲେ ରମେଶ। କିନ୍ତୁ ରଶ୍ମିଙ୍କ ବାରଣ ପରେ ପୁନର୍ବାର ଏହି ଗାତଟିକୁ ଏକ ପଥର ଏବଂ କିଛି ମାଟି ଦ୍ୱାରା ଚୁଣ୍ଟି ଦେଇ ବନ୍ଦ କରିଦେଇ ଫେରି ଆସିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କିଛି ଦିନ ଗଲା ପରେ ସେମାନଙ୍କର ଏକ ସୁନ୍ଦର ସନ୍ତାନ ମଧ୍ୟ ଜନ୍ମ ହେଲା। କିନ୍ତୁ ରମେଶଙ୍କର ମନ ଥାଏ ସେଇ ଗୁମ୍ଫାରେ ଏବଂ ରତ୍ନ ଅଳଙ୍କାରରେ। ଅନେକବାର ନିଜକୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସିଏ ଏଇ ଅଳଙ୍କାର ଘଟଣାଟିକୁ ଭୁଲି ପାରୁନଥିଲେ। ଯେତେବେଳେ ସନ୍ତାନକୁ ବର୍ଷେ ପୂରିଲା, ସେତେବେଳେ ରଶ୍ମି କହିଲେ କି ପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ଏକ ସନ୍ତାନ ପ୍ରାପ୍ତି ହୋଇଛି, ତେଣୁ ପୁନର୍ବାର ତୁମେ ସେଇ ଗୁମ୍ଫାକୁ ଯାଇ ଭଗବାନଙ୍କୁ ଧନ୍ୟବାଦ ଦେଇ ଆସ କି ତାଙ୍କରି ଆଶୀର୍ବାଦରୁ ଆମର ଏକ ସନ୍ତାନ ହୋଇଛି। ସଙ୍ଗେ ସଙ୍ଗେ ରମେଶ ପହଞ୍ଚିଲା ସୁଗ୍ରୀବଙ୍କ ଗୁମ୍ଫାରେ ଏବଂ ପ୍ରଥମେ ପୁନର୍ବାର 101 ଥର ପରିକ୍ରମା କରି ଭଗବାନଙ୍କୁ ନିଜର ଧନ୍ୟବାଦ ଜଣାଇବା ପାଇଁ ଚିନ୍ତା କଲା ଏବଂ ପରିକ୍ରମା ଆରମ୍ଭ କରିଦେଲା। ଯେତେଥର ସେ ପରିକ୍ରମା କରୁଥାଏ, ଏହି ଗାତ ରମେଶଙ୍କ ଦୃଷ୍ଟିରେ ଆସୁଥାଏ ଏବଂ ବାରମ୍ବାର ନିଜ ମନକୁ ବୁଝାଇ ସେ ପରିକ୍ରମା କରିବା ମଧ୍ୟ ଆରମ୍ଭ କରିଦେଲା। ଯେତେବେଳେ 101 ପରିକ୍ରମା ସରିଲା, ସେତେବେଳକୁ ମଧ୍ୟ ସନ୍ଧ୍ୟା ହୋଇଯାଇଥିଲା। କିନ୍ତୁ ଏଥର ରମେଶ ନିଜର ଇଚ୍ଛା ଏବଂ କୌତୂହଳକୁ ଦମନ କରିପାରିନଥିଲା। ପୁନର୍ବାର ସେ ଗାତର ପଥର କାଢ଼ି ମାଟି ଖୋଳି ପୁନର୍ବାର ଏହି ଗୁମ୍ଫା ଭିତରକୁ ଦେଖିବାକୁ ରମେଶ ଉଦ୍ୟତ ହେଲା ଏବଂ ସେଇ ଏକା ଦୃଶ୍ୟ ରମେଶଙ୍କ ସାମ୍ନାରେ ପଡ଼ିଲା। ବାନର ବାରମ୍ବାର ମନା କରୁଥିବା ସତ୍ତ୍ୱେ ରମେଶ ଅଳଙ୍କାର ନେବାର ମୋହରୁ ନିଜକୁ ବାହାର କରିପାରିନଥିଲା। ଏଣୁ ପରିଶେଷରେ ନିଷ୍ପତ୍ତି କରି ଡେଇଁ ପଡ଼ିଲା ଗାତ ଭିତରକୁ ଏବଂ ସେଠାରେ ଯେତେବେଳେ ଡେଇଁ ପଡ଼ିଲା, ସଙ୍ଗେ ସଙ୍ଗେ ଏହି ବାନର ଏକ ସ୍ମିତ ହାସ୍ୟ ଦେଇ ଅନ୍ତର୍ଧ୍ୟାନ ହୋଇଗଲା। ରମେଶ ଅନେକ ଗୁଡ଼ିଏ ରତ୍ନ ଅଳଙ୍କାରକୁ ଏକ ଗଣ୍ଠଲି ପକାଇ ବାହାରକୁ ନେଇ ଆସିଲା ଏବଂ ପୁନର୍ବାର ପୂର୍ବ ଭଳି ଏହି ପଥର ଏବଂ ମାଟି ଦ୍ୱାରା ଗାତ ବନ୍ଦ କରିଦେଇ ଫେରି ଆସିଲା ଘରକୁ। ଏବଂ ଧୀରେ ଧୀରେ ଏମାନେ ଏହି ଗହଣାକୁ ବିଭିନ୍ନ ସ୍ଥାନରେ ବିକ୍ରି କରି ଟଙ୍କାରେ ବଦଳାଇବା ଆରମ୍ଭ କଲେ ଏବଂ କମ୍ ସମୟ ମଧ୍ୟରେ ଏମାନଙ୍କ ପାଖରେ ଅନେକ ଗୁଡ଼ିଏ ଟଙ୍କା ଆସିଗଲା। ଯେ କେହି ବି ଏମାନଙ୍କୁ ପଚାରୁଥିଲେ, ଏମାନେ କହୁଥିଲେ ସୁଗ୍ରୀବ ଗୁମ୍ଫାରୁ ଆଶୀର୍ବାଦ ପାଇ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଛି। କିନ୍ତୁ ଏହା ପରେ ପରେ ଏକ ବିରାଟ ବିଡ଼ମ୍ବନା ଅପେକ୍ଷା କରିଥିଲା ରମେଶକୁ। ଯେତେ ଯେତେ ସମୟ ବିତୁଥିଲା, ସେତେ ସେତେ ରମେଶ ଏବଂ ରଶ୍ମିଙ୍କ ସନ୍ତାନ ଦେହରେ ଅନେକ ପ୍ରକାରର ଚୁଟି ବା ବାଳ ବଢ଼ିବା ଦେଖାଯାଉଥିଲା ଏବଂ ଏହାର ମୁହଁ କ୍ରମଶଃ ଏକ ମାଙ୍କଡ଼ ରୂପରେ ପରିବର୍ତ୍ତନ ହୋଇଯାଉଥିଲା। କେବଳ ସେତିକି ନୁହଁ, ଉଭୟ ରମେଶ ଏବଂ ରଶ୍ମିଙ୍କ ଶରୀରରେ ମଧ୍ୟ କ୍ରମାଗତ ଭାବରେ ବାଳ ବଢ଼ିବା ଆରମ୍ଭ ହୋଇଥିଲା। ଯେତେ ପ୍ରକାର ଔଷଧ ସେମାନେ ସେବନ କଲେ ମଧ୍ୟ ନା ତ ସନ୍ତାନର ପରିବର୍ତ୍ତିତ ରୂପରେ କିଛି ପରିବର୍ତ୍ତନ ଆସୁଥିଲା, ନା ତ ସେମାନଙ୍କ ଶରୀରରୁ ବଢ଼ୁଥିବା ବାଳରେ କୌଣସି କ୍ଷୟ ହେଉଥିଲା। ପତିପତ୍ନୀ ଉଭୟ ଡରିଗଲେ ଏବଂ ପରିଶେଷରେ ରଶ୍ମିଙ୍କ ଉପଦେଶ ଅନୁଯାୟୀ ଏକ ସିଦ୍ଧ ହନୁମାନ ମନ୍ଦିରକୁ ରମେଶ ଗଲେ ଏବଂ ବିନା ସଙ୍କୋଚରେ ସେଠାରେ ପୂଜା କରୁଥିବା ବ୍ରାହ୍ମଣଙ୍କୁ ସବୁ କଥା ନିଷ୍କପଟରେ କହିଲେ। ବ୍ରାହ୍ମଣ ରମେଶଙ୍କ କଥା ଶୁଣି ତାଙ୍କର ସବୁ ଘଟଣା ବୁଝିବା ପାଇଁ ବାକି ନଥିଲା ଏବଂ ବ୍ରାହ୍ମଣ ସଙ୍ଗେ ସଙ୍ଗେ ମହାବୀର ହନୁମାନଙ୍କ ଚରଣରେ ବସି କିଛି ସମୟ ଧ୍ୟାନ କଲେ ଏବଂ ଧ୍ୟାନ ପରେ ପରେ ଆସି ରମେଶକୁ କହିଲେ କି ଯେତିକି ଅଳଙ୍କାର ବର୍ତ୍ତମାନ ତୁମ ପାଖରେ ଅଛି, ତାକୁ ତୁରନ୍ତ ନେଇ ସେଇ ଗୁମ୍ଫାରେ ରଖିଦେଇ ଆସ ଏବଂ 35ଟି ମଙ୍ଗଳବାର ଗୁଡ଼, କଦଳୀ ଆଦି ଇତ୍ୟାଦି ବାନରମାନଙ୍କୁ ବା ମାଙ୍କଡ଼ମାନଙ୍କୁ ଖୁଆଇବା ଆରମ୍ଭ କର। ତେଣୁ ଏହା କଲେ ଯେତିକି ପାପ ତୁମର ବାକି ଅଛି, ଏଥିରେ ପ୍ରାୟଶ୍ଚିତ ଆସିବ ଏବଂ ସମ୍ଭାବ୍ୟ ଯେତିକି ପାପ ତୁମେ ଏହା କରି କରିଛ, ଏହାର ପରିଣାମ ମଧ୍ୟ ତୁମ ଆଖି ସାମ୍ନାରେ ଦେଖିଛ। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ତୁମେ ସେହି ଗୁମ୍ଫାରେ ବାକିତକ ରତ୍ନ ଅଳଙ୍କାର ଛାଡ଼ି ଦେଇ ଆସ। ରମେଶ ସେୟା ହିଁ କଲେ। ବାକି ଥିବା ଅଳଙ୍କାରକୁ ନେଇ ସେ ଗୁମ୍ଫାରେ ପୁନର୍ବାର ରଖିଦେଇ ଆସିଲେ ଏବଂ ଅଳଙ୍କାରକୁ ରଖିବା ବେଳେ ମଧ୍ୟ ତାଙ୍କର ସାକ୍ଷାତ ସେଇ ବାନର ସାଙ୍ଗରେ ହେଇଥିଲା, ଯିଏ ଏଥର ରମେଶକୁ ଗୁମ୍ଫା ଭିତରକୁ ପଶିବା ପାଇଁ ବାରଣ କରିନଥିଲା। ରମେଶ ଆସି 35 ମଙ୍ଗଳବାର ବିଭିନ୍ନ ବାନର ବା ମାଙ୍କଡ଼ଙ୍କୁ କଦଳୀ, ଗୁଡ଼ ଆଦି ଇତ୍ୟାଦି ଖୁଆଇବା ଆରମ୍ଭ କଲେ ଏବଂ 35ଟି ମଙ୍ଗଳବାର ଏହା କରିବା ପରେ ଧୀରେ ଧୀରେ ସେମାନଙ୍କର ଶରୀର ମଧ୍ୟ ପୂର୍ବବତ ହେବାରେ ଲାଗିଲା।
ଅନେକ ପ୍ରକାରର ବାଳ କ୍ଷୟ ହେଲା ଏବଂ ଯେଉଁ ସନ୍ତାନ ମାଙ୍କଡ଼ ରୂପରେ ପରିବର୍ତ୍ତିତ ହେବାକୁ ଆରମ୍ଭ କରିଥିଲା, ସେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିବା ଆରମ୍ଭ କରିଥିଲା ଏବଂ କିଛି ଦିନ ପରେ ଏମାନଙ୍କର ପରିବାର ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ତେଣୁ ବେଳେବେଳେ ଅତ୍ୟଧିକ ଲୋଭ ହିଁ ଏକ ବିରାଟ ବିନାଶର କାରଣ ହୋଇଥାଏ ଏବଂ ଖାସ୍ କରି ଦେବୀ ଦେବତାଙ୍କର ଯେଉଁଭଳି ଭାବରେ ମଣିଷ ନିଜର ଆସ୍ଥା ଏବଂ ବିଶ୍ୱାସ ପାଇଁ ଏମାନଙ୍କୁ ସମ୍ମାନ କରିଥାଏ, ଭକ୍ତି କରିଥାଏ, ଆରାଧନା କରିଥାଏ, ସେମାନଙ୍କର ଆରାଧନା, ବିଶ୍ୱାସ ଏବଂ ଭକ୍ତିରେ ବିଶ୍ୱାସଘାତ କଲେ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯେଉଁଥିପାଇଁ ସୁଗ୍ରୀବ ଗୁମ୍ଫାକୁ ଅନେକ ନିଷ୍କପଟ ହୃଦୟରେ ପର୍ଯ୍ୟଟକମାନେ ଆସି ଭଗବାନ ଶ୍ରୀରାମ ଏବଂ ହନୁମାନଙ୍କ ଭକ୍ତି କରିଥାନ୍ତି, ଆଶୀର୍ବାଦ ନେଇ ଯାଇଥାନ୍ତି ଏବଂ କ୍ରମାଗତ ଭାବରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ଜଣାପଡ଼େ। ଏବଂ ଯେତେବେଳେ ବି ଯେଉଁ ପର୍ଯ୍ୟଟକ ଏଠାକୁ ଆସନ୍ତି, ସେମାନେ ଏହି ଗୁମ୍ଫାକୁ ପ୍ରହରା ଦେଉଥିବା ବାନର ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଶୁଣନ୍ତି ଏବଂ ଏହା ସମ୍ବନ୍ଧରେ ମଧ୍ୟ ଅନେକ ରୋଚକ ତଥ୍ୟ ଜାଣି ନିଜ ଘରକୁ ଫେରି ଯାଇଥାନ୍ତି।